ଆନନ୍ଦପୁର ଉପଖଣ୍ଡ ହାଟଡିହି ଆଞ୍ଚଳିକ ମହାବିଦ୍ୟାଳୟକୁ ଯିବା ପାଇଁ ରାସ୍ତା ଉପରେ ପାଣି। ଛାତ୍ରଛାତ୍ରୀମାନଙ୍କ ପାଇଁ ଶୌଚାଳୟ ନଥିବା ବେଳେ ପିଇବା ପାଣିର ସୁବିଧା ନାହିଁ। କଲେଜ ଭିତରେ ପାରିପାର୍ଶ୍ୱିକ ଅସ୍ୱାସ୍ଥ୍ୟକର ପରିବେଶ ଦେଖିବାକୁ ମିଳିଛି। ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ପାଣିରେ ପଶି ଯିବାକୁ ପଡ଼ିଥାଏ। କଲେଜରେ ପ୍ରାୟ 1400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରୁଛନ୍ତି। ଏହି କଲେଜରେ ଅଧାରୁ ଅଧିକ ଛାତ୍ରୀ ପଢୁଥିବା ବେଳେ ଉନ୍ନତ ମାନର ଶୌଚାଳୟ ନାହିଁ। ଯେଉଁଟା ରହିଛି ତାହା ଅସୁରକ୍ଷିତ ଓ ଘାସ ଲତାରେ, ଯାହା ଫଳରେ ଶହ ଶହ ଛାତ୍ରୀ ବିଭିନ୍ନ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଶିକ୍ଷା ଅଧ୍ୟୟନ କରୁଥିଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ପଡୁନାହିଁ। ଏହାକୁ ନେଇ ପୂର୍ବତନ ଛାତ୍ର ସତ୍ୟବ୍ରତ ଜେନା ଟ୍ୱିଟ୍ ଯୋଗେ ପ୍ରଶାସନକୁ ଜଣାଇଛନ୍ତି। ବର୍ତ୍ତମାନ +2ର ନାମଲେଖା ଚାଲୁଥିବା ବେଳେ ଏହି କଲେଜର ପାରିପାର୍ଶ୍ୱିକ ପରିବେଶକୁ ଦେଖି ଭଲ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନେ ଏଠାରୁ ଯାଇ ରେସିଡେନ୍ସିଆଲ କଲେଜରେ ନାମ ଲେଖାଉଛନ୍ତି।
ଅଣାୟତ୍ତ ହେଇଯାଇଛି ଯେ ରାସ୍ତାର ପରିସ୍ଥିତି ଏମିତି ଅଛି, ଏବେ ବର୍ଷା ସିଜନ୍ ନଥାଇକି ମଧ୍ୟ ବି ରାସ୍ତା ଉପରେ ପାଣି ଜମୁଛି, ଖାଲ ଢିପ ହେଇଯାଇଛି। ଛୁଆମାନେ ଗମନାଗମନ କଲାବେଳକୁ ବହୁତ କଷ୍ଟ ପାଉଛନ୍ତି। ଆମର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ରହିବା କଥା ଶିକ୍ଷାନୁଷ୍ଠାନର କି ସେମିତି ଆମେ ଦେଖିବାକୁ ଗଲେ ଆମର ଶୌଚାଳୟ ଅବ୍ୟବସ୍ଥା ଭିତରେ ରହିଛି, ପରିବେଶ ଠିକ୍ ନାହିଁ, ଖାଲ ଢିପ ରହିଛି। ତ ଆମେ ଏଥିପାଇଁ ପ୍ରଶାସନ, ଆମ ସରକାର, ଆମର ଲୋକାଲ ଜନପ୍ରତିନିଧି, ସରକାରଙ୍କୁ ଅନୁରୋଧ କରୁଛୁ, ଏ ପ୍ରତି ଦୃଷ୍ଟି ଦେଇ ଏହିସବୁ ସମାଧାନ କଲେ ଛାତ୍ର, ଶିକ୍ଷାବିତ୍, ହାଟଡିବାସୀ ସମସ୍ତେ ଖୁସି ହେବେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ କେମିତି କରିବେ ସେ ବାଟରେ କାର୍ଯ୍ୟ କରିବେ।
କଲେଜର ବର୍ତ୍ତମାନ ସ୍ଥିତି କହିବାକୁ ଗଲେ ତାର ଆଣ୍ଠୁ ଉଚ୍ଚର ପାଣି, ରାସ୍ତାରେ ଯାଇ ହେଉନି। କଲେଜ ପରିସର ପୁରା ଅବ୍ୟବସ୍ଥା ଭିତରେ, କ୍ୟାମ୍ପସର ଅବସ୍ଥା ଠିକ୍ ନାହିଁ, କଲେଜରେ ଶୌଚାଳୟ ଠିକ୍ ନାହିଁ, ପରିଷ୍କାର ବି ଠିକ୍ ନାହିଁ, ପିଲାମାନେ ହଇରାଣ ହରକତ ହେଉଛନ୍ତି।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।